ମନ ଟାଣୁଛି ସପ୍ତାଶ୍ଚର୍ଯ୍ୟର ପ୍ରତିକୃତି। ସେଲ୍ଫି ପଏଣ୍ଟ ସାଙ୍ଗକୁ ପିଲାଙ୍କର ମନୋରଞ୍ଜନ। ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ନିର୍ମାଣ ହୋଇଛି ସେଭେନ ୱାଣ୍ଡର୍ସ ପାର୍କ। 3 କୋଟି 60 ଲକ୍ଷ ବ୍ୟୟରେ ନିର୍ମିତ ଏହି ସପ୍ତାଶ୍ଚର୍ଯ୍ୟ ପାର୍କ ଅକ୍ଟୋବର 2 ତାରିଖରେ ଉଦ୍ଘାଟନ ହୋଇଛି। ଉଦ୍ଘାଟନ ପରଠାରୁ ପ୍ରତିଦିନ ଏଠାରେ ଦେଖିବାକୁ ମିଳୁଛି ଭିଡ଼। ଜିଲ୍ଲାରେ ଏଭଳି ପାର୍କ ପ୍ରଥମ ଥର ପାଇଁ ନିର୍ମାଣ ହୋଇଥିବାରୁ ଲୋକଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ପାର୍କରେ ରହିଛି ବିଶ୍ୱର ସପ୍ତାଶ୍ଚର୍ଯ୍ୟର ପ୍ରତିକୃତି। ଆଗ୍ରାର ତାଜମହଲ 20 ଫୁଟର, ବ୍ରାଜିଲର ରିଓ ଡି ଜେନେରିଓର ଯୀଶୁଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତି, 30 ଫୁଟ ରୋମର କଲୋସିୟମ, 20 ଫୁଟର ଇଜିପ୍ଟର ପିରାମିଡ୍, ପ୍ୟାରିସରେ ଥିବା 40 ଫୁଟ ଉଚ୍ଚତା ଆଇଫେଲ ଟାୱାର, ଆମେରିକାରେ ନ୍ୟୁୟର୍କ ସ୍ଥିତ 28 ଫୁଟର Statue of Liberty, Great Wall of China ଦେଖି ଛାତ୍ରଛାତ୍ରୀ ମଧ୍ୟ ଅଧିକ ଶିକ୍ଷା ପାଉଛନ୍ତି।
ଆଜି ଆମେ ଆସିଥିଲୁ ଏଇ ସେଭେନ ୱାଣ୍ଡର୍ସ, ବହୁତ ବଢ଼ିଆ ଅଛି ଆଣ୍ଡ ଏଇ ଦେଖିବାକୁ ବି ବହୁତ ଭଲ ଲାଗେ। ସୋ ପ୍ଲିଜ୍ ସମସ୍ତେ ଭିଜିଟ୍ କରନ୍ତୁ ଏଇ ଜାଗାକୁ ଥରେ ଆଣ୍ଡ ସମସ୍ତେ ବହୁତ ଏନ୍ଜୟ କରିବେ। This is the beautiful place.
ସେ ଯେଉଁ ଆମର ଅଷ୍ଟମ ଆଶ୍ଚର୍ଯ୍ୟ କହୁଛନ୍ତି, ସେଇଟାକୁ ଗୋଟେ ଜାଗାରେ ଦେଖିବାକୁ ମିଳୁଛି। ଆମେ ଅରିଜିନାଲ ତ କେବେ ଯାଇପାରିବୁ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଭଲ ଲାଗୁଛି ଜାଗାଟା। ଆଉ ମୁଁ ବି ଆଡ଼ଭାଇସ୍ ଦେବି କି ସବୁ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହି ଭଲ ଜାଗାଟା।
ପାର୍କକୁ ଅଧିକ ଆକର୍ଷଣ କରୁଛି ଡାଇନୋସର, ଘୋଡ଼ା, ସବୁଜିମା ଭରା ଫୁଲ, ମ୍ୟୁଜିକ୍ ୱାଟର ଓ ଲାଇଟ୍। ଏପରିକି ପ୍ରି ୱେଡିଂ, ଛୋଟ ଛୋଟ ଆଲବମ୍ ସୁଟିଂ ଚାଲିଥିବାରୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ ଟିକେଟ୍ କିଣିବାକୁ ଭିଡ଼ ରହୁଥିବାରୁ ମହିଳା ଓ ପୁରୁଷଙ୍କ ପାଇଁ ଅଲଗା କାଉଣ୍ଟର ରଖିବାକୁ ପରାମର୍ଶ ଦେଇଛନ୍ତି ପର୍ଯ୍ୟଟକ। ସେପଟେ ଗୋଟିଏ ସ୍ଥାନରେ ଅନେକ ଶିକ୍ଷଣୀୟ ବିଷୟ ଦେଖି ଛାତ୍ରଛାତ୍ରୀ ଖୁସି ଥିବା କହିଛନ୍ତି।
ବହୁତ ବଢ଼ିଆ ଲାଗୁଛି ଆସିକି, ବହୁତ କିଛି ଦେଖିବାକୁ ମିଳୁଛି ଏଠି। ପିଲାମାନଙ୍କ ପାଇଁ ଭଲ ଅଛି, ବହୁତ କିଛି ବୁଲିବା ଜାଗା, ସେମାନେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ସେଇଟା ହେଉଛି ସବୁଠୁ ଆମର ଛତ୍ରପୁର ଗଞ୍ଜାମ ଏନ୍ଏସି ବହୁତ ବଢ଼ିଆ କରୁଛନ୍ତି ଏଇଟା ଇଏ କରିକି, ବହୁତ କିଛି ମାନେ ଡେଭଲପ୍ ହେଉଛି ଆଜି ଇଏରେ।
ବହୁତ ଭଲ ଦେଖିବାକୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ରିସେଣ୍ଟଲି ତ ପାର୍କ ଖୋଲା ଅଛି ସପ୍ତଆଶ୍ଚର୍ଯ୍ୟ ୱାଣ୍ଡର, ବହୁତ ଭଲ ଅଛି ଦେଖିବାକୁ, ପରିବେଶ ବହୁତ ଭଲ ଅଛି। ଯାହା ହଉ, ଗୋଟେ ଆମର ଗଞ୍ଜାମ ଜିଲ୍ଲା ପାଇଁ ବହୁତ ଗୋଟେ ଭଲ ପାର୍କଟେ ବି ହେଇଛି।
ଛତ୍ରପୁର ପାଇଁ ବହୁତ ଗର୍ବ, ଯେହେତୁ ଏତିକି ଜାଗାରେ ପୃଥିବୀର ସେଭେନ ୱାଣ୍ଡର ପାର୍କ ହେଇଛି। ପୃଥିବୀର ସପ୍ତାଶ୍ଚର୍ଯ୍ୟ ବର୍ତ୍ତମାନ ଏଠାରେ ହେଇଛି। ଲୋକମାନେ ବହୁତ ଉପଭୋଗ କରୁଛନ୍ତି ବି, ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଏଠାରେ ବହୁତ ଜନଗହଳି ରହୁଛି। ଛତ୍ରପୁର ପାଇଁ ବହୁତ ଖୁସିର ଖବର।
ଛତ୍ରପୁରର 14 ନମ୍ବର ୱାର୍ଡରେ ନିର୍ମିତ ଏହି ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରୀକ୍ଷାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।